ଭୂମି, ସେ କାଗଜରେ କ'ଣ ଅଛି?
ହଁ ଭୂମି, ଏ ପେପରରେ କ'ଣ ଅଛି? ଆଉ ଏସବୁ ଘଟଣା କାହିଁକି ଘଟିଲା? ଆଉ ଗୁଣ୍ଡାମାନେ ତମକୁ କାହିଁକି ମାରିବାକୁ ଚାହୁଁଥିଲେ, ମୁଁ କିଛି ବି ବୁଝିପାରୁନି ଭୂମି। ଆଉ ଏସବୁରେ କ'ଣ ଭୈରବୀ ମାଉସୀଙ୍କ ହାତ ଅଛି?
ନିଅ, ତମେ ଏ ପେପର ପଢ଼, ସବୁ କିଛି ଜାଣିଯିବ।
କ'ଣ ହେଲା ଆକାଶ? ଏ କାଗଜରେ କ'ଣ ଲେଖା ହେଇଛି?
ବାପା ଆମ ଶିବଶଙ୍କର ଭୋଜନାଳୟକୁ ବ୍ୟାଙ୍କରେ ବନ୍ଧା ପକାଇ ଯେଉଁ ଲୋନ୍ ନେଇଥିଲେ, ଆକ୍ଚୁଆଲି ସେଇଟା ଭୈରବୀ ମାଉସୀଙ୍କ ଘର ଲୋକଙ୍କ ପାଇଁ ନିଆଯାଇଥିଲା। ଲୋନ୍ର ସବୁ ଟଙ୍କା ଭୈରବୀ ମାଉସୀଙ୍କ ସ୍ୱାମୀ ମାନେ ମଉସା ନେଇଥିଲେ। ହେଲେ ମଉସା ଲୋନ୍ର ଟଙ୍କା ସୁଝି ପାରିଲେନି। ସେଇଥିପାଇଁ ବାପାଙ୍କୁ ଲୋନ୍ର ଟଙ୍କା ସୁଝିବାକୁ ବହୁତ ଅସୁବିଧା ହେଲା।
ତାମାନେ ଭୈରବୀର ସ୍ୱାମୀଙ୍କ ପାଇଁ ଇଏ ଜୀବନ ହାରିଦେଲେ। ଭଗବାନ, ଆଜି ପର୍ଯ୍ୟନ୍ତ ମୁଁ ସେମାନଙ୍କ ପାଇଁ ହଇରାଣ ହଉଥିଲି। ଭଗବାନ!
ମା, ଏଥିରେ ଆଉ ଗୋଟେ ପଏଣ୍ଟ ଲେଖା ହେଇଛି। ବାପା ଲେଖିଛନ୍ତି ଯେ ଯାହା ବି ହେଇଯାଉ ନା କାହିଁକି, ଲୋନ୍ର ଟଙ୍କା ସୁଝା ହଉ କି ନ ହଉ, ଯେକୌଣସି ପରିସ୍ଥିତିରେ ବି ଶିବଶଙ୍କର ଭୋଜନାଳୟର ମାଲିକାନାକୁ ଆକାଶ କି ତା ପରିବାର ଠାରୁ କେହି ବି ଛଡ଼େଇ ନେଇପାରିବେନି।
ବଡ ବୋହୂ ସେ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।